ସ୍ପେଶାଲ ହେଲା ବିରିୟାନୀ। ବିରିୟାନୀ ଜବରଦସ୍ତ ବିରିୟାନୀ। ଇ ଏରିଆର ଆଖେ ପାଖେ ବି ଏନ୍ତା ବିରିୟାନୀ ମିଲେ। ଥରେ ଭିଜିଟ୍ କରବ, ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟ ବାଟେ ବାଟେ ଅଛେ ଆମର।
ହ୍ୟାଲୋ, ହାଏ, ଜୁହାର। ଜିଏମ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ଭିଡ଼ିଓଟା ଆପଣମାନେ ଜାଣିପାରୁଥିବେ ଆମେ କୋଉଠି କେନେ ଯାଉଛୁଁ। ଆକ୍ଚୁଆଲି ଏଇଟା ଆମେ ଯାଉଛୁଁ, ଆମେ ଚାନ୍ଦିତରା ଯିବା ରାସ୍ତାରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍, ଯେନ୍ଟା ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟ, ଲିପୁନଦାର ରେଷ୍ଟୁରାଣ୍ଟ। ସେ ତାଙ୍କ ରେଷ୍ଟୁରାଣ୍ଟ ଓପନିଂରେ ଦାଦା ନାଇଁ ଥାଇ, କଟକରେ ଥିଲେ, ତ ସେ ଯାଇ ନାଇଁ ପାରିଲେ। ତ ଆଜି ଆମେ ଏଇଟା ଟିକେ ଫ୍ରି ପାଇଲାକେ ଯାଉଛୁ ଆମେ ତାଙ୍କ ରେଷ୍ଟୁରାଣ୍ଟକେ। ଆମର ସାଙ୍ଗେ ଅଛନ୍ ଦେଖୁଥିବେ ଅନିଲ ଦା, ଆଗେ ଅଛନ୍ ରୁକୁ ଦା ଆଉ ବୀର ଭାଇ। ଆମେ ଯାଉଛୁଁ ରେଷ୍ଟୁରାଣ୍ଟକେ, ଦେଖୁଁ ଆଗେ କାଣା ହେଉଛି। ପାସ୍କୁ ଆସିଗଲୁନ ଏଇଟା ରେଷ୍ଟୁରାଣ୍ଟ ପାସ୍କୁ। ସିନ୍ଧିକେଲା ଆଉ ଚାନ୍ଦେତରା, ଯେନ୍ଟାକି ଭବାନୀପାଟଣା ଆଉ ଖରିଆର ଯିବା ରାସ୍ତାରେ, ଭବାନୀପାଟଣା ଯିବା ଆଗରେ ଜଷ୍ଟ ହାଫ୍ କିଲୋମିଟରରେ ତାଙ୍କ ରେଷ୍ଟୁରାଣ୍ଟ ଅଛି, ଯେନ୍ଟାକି ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟ। ଦେଖୁନ୍, ଆମେ ପହଞ୍ଚି ଯାଇଛୁଁ ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟ ସାମ୍ନାକେ। ଏଣ୍ଟ୍ରି ହେଲା ମୋର ଗାଡ଼ି। ଜଷ୍ଟ ଆଉ 2 ସେକେଣ୍ଡ ଆମେ ଦେଖିପାରମା ତାଙ୍କର ବୋର୍ଡ଼ଟା। ଦେଖୁନ୍, Das and Das Restaurant, just petrol pump ସାଇଡ଼୍ରେ ହିଁ ତାଙ୍କର ରେଷ୍ଟୁରାଣ୍ଟଟା ଅଛେ। ଆଉ ବହୁତ ସୁନ୍ଦର ଟେଷ୍ଟି ଖାନା ବନଉଛନ୍। ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛେ। ଆପଣମାନେ ଗଲେ ଜାଣିପାରିବେ କାଣା ବେଷ୍ଟ ରହୁଛେ ତାଙ୍କର ଖାନାରେ। ବେଷ୍ଟ ବିରିୟାନୀ, ବେଷ୍ଟ ପୁରା ମସ୍ତ ରେ ବନଉଛନ୍ ପୁରା।
ତ ଦାଦା କଟକରେ ଥିଲେ।
ଭେଜ୍ ନନ୍ ଭେଜ୍ ଦୁଇଟା ଆଇଟମ୍ରେ ରହୁଛେ ତାଙ୍କ ରେଷ୍ଟୁରାଣ୍ଟରେ।
ଆସି ନାଇଁ ପାରିଥାଇ, ତ ଏଇଟା ଫାଷ୍ଟ ଭିଜିଟ୍ ଦାଦାଙ୍କର। ଦାଦାଙ୍କର ଭିଜିଟ୍ରେ ପହଲା ଦେଖିଦଉନ୍ ଆମର ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟର ଲୁକ୍ କେନ୍ତା ଅଛି। ଦେଖୁନ୍ ରେଷ୍ଟୁରାଣ୍ଟର ଲୁକ୍, ଲେଖା ହେଇଛି ସ୍ପେଶାଲ ବିରିୟାନୀ ରେଷ୍ଟୁରାଣ୍ଟ। ବିରିୟାନୀର ଟେଷ୍ଟ ବହୁତ ସୁନ୍ଦର ଥିଲା, ଆମେ ତ ଆଗରୁ ଖାଇସାରିଛୁଁ। ଭିଜିଟ୍ ହେଲା ପରେ କିଛି ଦାଦାଙ୍କର ଫ୍ରେଣ୍ଡ ମାନେ ଫଟୋ ନେବାର ଷ୍ଟାର୍ଟ କଲେ, କିଛି ଖାଉଥିଲେ ଆଉ ଦେଖୁଥିବେ। ଫଟୋ ଫଟୋ ନେଇ ସାରିଲା ପରେ ଆମେ ଖାଇବା ଲାଗି ଗଲୁ।
ମୋର କ୍ଲିପ୍ ଗୋଟେ ଛୋଟକା ଦୋକାନ ଭିତରେ ଅଛି କଣ?
ଆମର ବେଶୀ।
ଓକେ। ଓ ସେ ଗୀତ ଟିକେ ଗାଇଦିଅ ମା।
ଖାଇସାରିଲା ପରେ ଲିପୁନ ଦା ଆମକୁ ଦେଖାଲେ ତାଙ୍କ ରେଷ୍ଟୁରାଣ୍ଟର କାଣା କାଣା ପ୍ଲାନିଂ ହେବାର ଅଛି, ତାର ଉପରେ ଆମକୁ ଡିଟେଲ୍ସରେ ବତଉଥିଲେ କି କେନ କାଣା ହେବା ଆଉ କାଣା କାଣା ବନୁଛେ, ଡିଟେଲ୍ସରେ ସେ ଆମକୁ ବତଉଥିଲେ। ଦେଖୁନ୍ କେନ୍ ପ୍ରକାରରେ କାଣା ଆଉ ଡିଟେଲ୍ସ ହେବା, ଆଗକୁ ଆଉ ବନେଇ ରହୁନ୍, ଜାଣିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ଫେଭରେଟ୍ ଆର୍କା ରକଷ୍ଟାର ରୁକୁ ସୁନା। ଆଜି ଆସିଥିନୁ ମୁଇଁ ମୋର୍ ଭଞ୍ଜା ରେଷ୍ଟୁରାଣ୍ଟକେ। ଆକ୍ଚୁଆଲି ରେଷ୍ଟୁରାଣ୍ଟ ଓପନିଂ ହେଲା 2-4 ମାସ ହେଇଗଲା ନା। ମୁଇଁ ଆସିବାର ଥିଲା ଓପନିଂ ଦିନେ, ତ ମୁଇଁ ପଳେଇଥିଲି ଭୁବନେଶ୍ୱର, ଆସିନି ପାରି। ଆଜି କାଲି ଭଞ୍ଜା ଫୋନ୍ କଲେ, ମାମୁଁ କେବେ ଆସିବ ବୋଲିକରି। ମୁଁ କହିଲି ଆଜି ତ କ୍ୟାବ୍ ଅଛି ଭଞ୍ଜା, ଆଜି ଏକା ଯିବି ବୋଲି ଆଜି ଆସିଲି। ଆଉ ଭଞ୍ଜାକେ ତ ସବେ ଜାଣିଥିବ, ଲିପୁନ ଦାସ। ଆଉ ଯାହା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ମାନେ ଗାନା ଶୁଣିଛନ୍, ଆମର ଗାଁ ବୋଲି ନେମି ତୋତେ, ତାପରେ କେନ୍ତା ବାଜବା ଠାନୁ ଷ୍ଟାର୍ଟ କରିବି, ବହୁତ ହିଟ୍ ଗୀତ ଅଛି। ଆଉ କେଶରୀ ଲୋ, ବହୁତ ବଡ଼ ବଡ଼ ହିଟ୍।
ଆଉ ରିକ୍ସାବାଲା ପାର୍ଟ 1 ଆଣ୍ଡ ଭଞ୍ଜା 2।
କେବେ କେବେ ମୋର ଭଞ୍ଜା ହିରୋ ବି ହେଇଦେସି, ଓ ମାଇ ଗଡ୍! ଆଉ ପୁରା ଲାଇନ୍ ପୁରା ଚେଞ୍ଜ ହେଇକରି ମୋର ଭଞ୍ଜା ରେଷ୍ଟୁରାଣ୍ଟ କେନ୍ଦ୍ରେ ଦେଖିକି ଆସିଥିଲୁ ଆମେ ଆଜି ଖାଇବା ଲାଗି। ଆଉ ଇନ ସ୍ପେଶାଲ ହେଲା ବିରିୟାନୀ। ବିରିୟାନୀ ଜବରଦସ୍ତ ବିରିୟାନୀ। ଇ ଏରିଆର ଆଖେ ପାଖେ ବି ଏନ୍ତା ବିରିୟାନୀ ମିଲେ। ଥରେ ଭିଜିଟ୍ କରବ, ଦାସ ଆଣ୍ଡ ଦାସ ରେଷ୍ଟୁରାଣ୍ଟ ବାଟେ ବାଟେ ଅଛେ ଆମର। କାଁ ଛକ ଭଞ୍ଜା ଏଇଟା?
ଚାନ୍ଦତରା।
ଚାନ୍ଦତରା ଛକରୁ
ପୋତପଡ଼ା ପେଟ୍ରୋଲ ପମ୍ପ।
ମାନେ ଭବାନୀପାଟଣା ଯିବାର ରାସ୍ତା ଯେନ୍ଟା ଅଛି, ଲେଫ୍ଟ ସାଇଡ଼୍ ଅଛି ପେଟ୍ରୋଲ ପମ୍ପ ପାଖେ। ଥରେ ଓ ମାଇ ଗଡ୍, ଆସ ଖାଇକରି ଯାଅ, ଭୁଲି ନି ପାର। ମୁଇଁ ତ ପୁରା ହାଁ
ଦୁଇଟା ବିରିୟାନୀ ବି ନଉଛନ୍ତି, ଦିଅ ଦିଅ ଦୁଇଟା ବିରିୟାନୀ।
ଆର୍ ମୁଁ ତ ଖାଇଲି ଖାଇଲି, ଫେର୍ ଭଞ୍ଜା ମୋର ଲାଗି ଦୁଇଟା ଫେର୍ ପାର୍ସଲ କରିଛନ୍, ଯେନ୍ତା କରି ନନା ଲାଗି ନେଇକରି ଯାଅ ବୋଲିକରି।
ଏଟା ତମର, ଏଟା ନନା ଲାଗି।
ଆଉ ସେମାନେ ବି ଖାଇଲା ପରେ କହିବେ ଓ ମାଇ ଗଡ୍। ଆଉ ସେ ଡେଞ୍ଜର ଡ୍ରୋନ୍ ଏ।
ଡେଞ୍ଜର ଡ୍ରୋନ୍।
ଆଉ।
ନରେନ ଡେଞ୍ଜର ଡ୍ରୋନ୍, କେନ୍ତା ଡ୍ରୋନ୍ ଚଲା ସେ ସେଟା ତମେମାନେ ବି ଜାନିଛ। ଓ ମାଇ ଗଡ୍।